ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପଡ଼ିଛି ଶନି ଦଶା। ପ୍ରଥମେ ଟାରିଫ ପାଇଁ ଏକା ପଡ଼ିଥିଲେ ଟ୍ରମ୍ପ, ଆଉ ଏବେ ଟ୍ରମ୍ପଙ୍କ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିଲେ ଚାର୍ଲି କିର୍କ। ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଆମେରିକାରେ ଚହଳ ସୃଷ୍ଟି ହୋଇଛି। କନଜରଭେଟିଭ ଆକ୍ଟିଭିଷ୍ଟ ଚାର୍ଲି କିର୍କଙ୍କୁ ଏକ ଖୋଲା ମଞ୍ଚର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଭାଷଣ ଦେବା ବେଳେ ତାଙ୍କୁ ଗୁଳି କରାଯାଇଛି। ତେବେ ୟୁତାହ କଲେଜରେ ଏକ କାର୍ଯ୍ୟକ୍ରମରେ ଚାର୍ଲି କିର୍କ ଗୁଳି ମାଡ଼ରେ ଟଳି ପଡ଼ିଛନ୍ତି, ଯାହାକୁ ନେଇ ଆମେରିକାରେ ରାଜନୈତିକ ହିଂସାର ଭୟ ବଢ଼ିଛି। 31 ବର୍ଷୀୟ ଚାର୍ଲି କିର୍କଙ୍କ ମୃତ୍ୟୁକୁ ନେଇ ଟ୍ରମ୍ପ ଭାଙ୍ଗି ପଡ଼ିବା ସହ ମର୍ମାହତ ଅଛନ୍ତି। ସୋସିଆଲ ମିଡିଆରେ ଚାର୍ଲିଙ୍କ ବାବଦରେ ଲେଖି ଦୁଃଖ ପ୍ରକାଶ କରିଛନ୍ତି ଟ୍ରମ୍ପ। ତେବେ ଚାର୍ଲି କିର୍କ ହେଉଛନ୍ତି ୟୁଥ୍ ଇନ୍ ଆମେରିକାର ସହ ପ୍ରତିଷ୍ଠାତା ଏବଂ ସିଇଓ। 200 ମିଟର ଦୂର ଏକ ବିଲ୍ଡିଂରୁ ତାଙ୍କୁ ଗୁଳି କରାଯାଇଛି। ରାଜନୈତିକ ହିଂସା ଏବଂ ଗୁଳିକାଣ୍ଡ ପଛରେ ଯେଉଁମାନେ ବି ଅଛନ୍ତି, କାହାରିଙ୍କୁ ଛଡ଼ାଯିବନି ବୋଲି ଟ୍ରମ୍ପ କହିଛନ୍ତି। ଚାର୍ଲି କିର୍କଙ୍କ ପାଇଁ ଟ୍ରମ୍ପଙ୍କୁ ନିର୍ବାଚନରେ ଯୁବପିଢ଼ିଙ୍କ ଅଧିକ ସମର୍ଥନ ମିଳିଥିଲା। ଜଣେ ପୋଡକାଷ୍ଟର ଭାବେ ସେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।